ଦିନ କେଇଟା ପରେ ମଡେଲ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ପୁରିବ 1 ବର୍ଷ। ହଁ ଦର୍ଶକ ବନ୍ଧୁ, ମଡେଲ ସୌମ୍ୟଙ୍କ ମୃତ୍ୟୁକୁ 1 ବର୍ଷ ପୁରିଯିବ, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିନି। କାରଣ ମୃତ ସୌମ୍ୟ ଯାହା ତାଙ୍କ ଶେଷ ଚିଠିରେ ଲେଖି ଯାଇଥିଲେ, ତାହା ଏପର୍ଯ୍ୟନ୍ତ ବି ପୂରଣ ହୋଇନି, ଯେଉଁଥିପାଇଁ ସୌମ୍ୟଙ୍କ ଆତ୍ମା ଏପର୍ଯ୍ୟନ୍ତ ଶାନ୍ତି ପାଇନି ବୋଲି ତାଙ୍କ ପରିବାର ଲୋକେ କୁହନ୍ତି। ଆଉ ଏହାରି ଭିତରେ କୁଆଡ଼େ ସୋନାଲିଙ୍କ ବାପା ଫୋନ୍ କରିଥିଲେ ସୌମ୍ୟରଞ୍ଜନଙ୍କ ବାପାଙ୍କ ପାଖକୁ, ଆଉ କହିଥିଲେ ଟିକେ ସମୟ ବାହାର କର, ସମାଧାନ କରିବା। ଆଉ ଯାହାର ଉତ୍ତରରେ ସୌମ୍ୟଙ୍କ ବାପା କହିଥିଲେ, ସମାଧାନ କରିବା ବେଳେ କଲନି, ଏବେ କଲେ କ'ଣ ମୋ ପୁଅ ଫେରି ଆସିବ? ମୋ ପୁଅ ନ୍ୟାୟ ପାଇପାରିବ? ହଁ ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, ଆଉ ହସ୍ତାନ୍ତର କରିଛନ୍ତି ଓଡ଼ିଶା ହାଇକୋର୍ଟ। ଆଉ 3 ମାସ ମଧ୍ୟରେ ଏହି ମାମଲାର ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଆଇନ ଅନୁଯାୟୀ 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଦନ୍ତରେ ଆବେଦନକାରୀ ଅସନ୍ତୋଷ ପ୍ରକାଶ କରିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଉ ସେପଟେ କିନ୍ତୁ ସୋନାଲି ବାପା ସୌମ୍ୟ ବାପାଙ୍କୁ ଫୋନ୍ କରି କହିବା କଥା, ଆସ ସମୟ ବାହାର କର, ସମାଧାନ କରିଦେବା କଥାଟିକୁ।
ଆମର କିଛି ଦିନ ପରେ ତା ବାବା ଫୋନ୍ କରିଥିଲେ ଆମ ମିଷ୍ଟରଙ୍କ ପାଖକୁ ଯେ ଆମ ଭିତରେ କିଛି ଗୋଟେ ବାପସ ବୁଝାମଣା କରିଦେବା ଦରକାର, ଆଉ ତୁମେ ଟିକେ ଟାଇମ୍ ଦେଲେ ଭଲ ହୁଅନ୍ତା। କିନ୍ତୁ ଆମ ମିଷ୍ଟର କହିଲେ ଯେ ନା, ମୋର ତ ବାପସ ବୁଝାମଣା କରିବା ସମୟରେ କଲନି, ମୋ ପିଲା ତ ଚାଲିଗଲା, ମୁଁ ବାପସ ବୁଝାମଣା କରିକି ଆଉ ପାଇବି କ'ଣ? ମୁଁ ତ ସଂସାର ଉଜୁଡ଼ିଗଲା ମୋର, ମୋ ପିଲା ଚାଲିଗଲା, ମୁଁ ଆଉ କିଛି ବାପସ ବୁଝାମଣା କରିବାକୁ ଚାହୁଁନି।
ଏସବୁ ଭିତରେ କିନ୍ତୁ ଦିନ କେଇଟା ପରେ ମଡେଲ ସୌମ୍ୟଙ୍କ ମୃତ୍ୟୁକୁ 1 ବର୍ଷ ପୁରିବ। ତେବେ ଦେଖିବାକୁ ବାକି ରହିଲା କେବେ ମୃତ ସୌମ୍ୟଙ୍କୁ ନ୍ୟାୟ ମିଳୁଛି, ଆଉ ଏହା ସହ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.